Hello and welcome guys, welcome to my another video. ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କାନ ଧରିକି ସରି ମାଗୁଛି, କାହିଁକି ନା ମୁଁ ରବିବାର ଦିନ ଯେଉଁ ପିଓ ପାଇଁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମୁଁ ଡିଟେଲ ନ ବୁଝିକି, ନ ଜାଣିକି ମୁଁ ଏମିତି ଭିଡ଼ିଓ ପକେଇ ଦେଇଥିଲି। କାହିଁକି ନା ପିଓରେ ଟୋଟାଲି ପୋଷ୍ଟ ବାହାରିଛି 2297 ପୋଷ୍ଟ। ଯଦି ଆମ ଟୋଟାଲି ଓଡ଼ିଶାର ଡିଷ୍ଟ୍ରିକ୍ଟକୁ 30ଟା ଡିଷ୍ଟ୍ରିକ୍ଟ ଭାଗ କରିଦେଲା ପରେ ଟୋଟାଲି ଡିଷ୍ଟ୍ରିକ୍ଟରେ ପଡ଼ୁଛି, ପାର ଡିଷ୍ଟ୍ରିକ୍ଟରେ ପଡ଼ୁଛି 76 ସମଥିଙ୍ଗ ପୋଷ୍ଟ ପଡ଼ୁଛି। ତ ଯଦି ବ୍ଲକ୍ ୱାଇଜ୍ ଯଦି ବଡ଼ ଏରିଆ ଥିବ, ତ ଅଧିକା ଟିକେ ପୋଷ୍ଟ ସେଠି ଥାଏ। ତ କହିବାର ଏଇଟା ମତଲବ କି ବହୁତ ପିଲା ମୋତେ ଏମିତି କମେଣ୍ଟ କରୁଛନ୍ତି, ଭାଇ, ତମେ ଏଇ ଯୋଉ ଭିଡ଼ିଓ ବନେଇଲ, ପିଲାଙ୍କୁ ଡିମୋଟିଭେଟ୍ କରୁଛ। ଭାଇ, ମୁଁ ତମମାନଙ୍କୁ ଡିମୋଟିଭେଟ୍ କରୁନି। ବାସ୍ ମୁଁ ଏଇଟା ଜଣାଇବା ପାଇଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ କ'ଣ କରପସନ୍ କରୁଛି। ତମେ ମାନେ ଖଟୁଛ, ଦିନ ରାତି ମେହନତ କରୁଛ, ମୁଁ କରୁଛି ଭାଇ, କମ୍ପିଟେଟିଭ୍ ମୁଁ ବି ଦୌଡ଼ୁଛୁ। ଆଉ ବହୁତ ପିଲା କହିଲେ କି ତମେ 120 ରଖିଦେଇଛ ନା? ଭାଇ, ଆଶା ତ କରିଛି 120 ରଖିମ ବୋଲି। ବାକି ତମେ ମାନେ ଯୋଉ ବହୁତ ପ୍ରକାର କହୁଛ କି ଡିମୋଟିଭେଟ୍ କରୁଛି, ଯଦି ତମେ ଏନକରେଜ କରିପାରୁନ, ତମେ କାହିଁକି ଡିମୋଟିଭେଟ୍ କରୁଛ ପିଲାମାନଙ୍କୁ? ତ ମୋର ଏତିକି କହିବା ମତଲବ କି ଭାଇ, ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ କରୁଛି। ତମମାନେ ବିଶ୍ୱାସ କର କେତେ ନ କର କେତେ, ମୁଁ ନେକ୍ସଟ ଭିଡ଼ିଓ ମାନଙ୍କୁ ତମମାନଙ୍କୁ ଟୋଟାଲି ପ୍ରୁଫ୍ ଦେବି। ମୋ ପାଖରେ ପ୍ରୁଫ୍ ଅଛି। ତ ପ୍ରୁଫ୍ ପାଇଁ ତ ସେ ସାଙ୍ଗ ପାଖରେ ଗୋଟେ ପ୍ରୁଫ୍ ଅଛି, ଆଣିକି ଦେବି। ସେ ଯୋଉ ଦଲାଲ ସହିତ କଥା ହେଇଛି, ପୁରା ସେ ଭିଡ଼ିଓ ଅଛି। ତ ତାକୁ ରେକର୍ଡ କରାହେଇଥିଲା, ଭଏସ ରେକର୍ଡ କରାହେଇଥିଲା। ତାପରେ ଆପଣମାନଙ୍କୁ ସେଇ ପ୍ରୁଫ୍ ଦେବି। ବାକି ଆପଣମାନେ ଯୋଉ ପ୍ରକାର କଥା କହୁଛନ୍ତି କି ମୁଁ ଆପଣମାନଙ୍କୁ ଡିମୋଟିଭେଟ୍ କରୁଛି, କେବେ ମୁଁ ଡିମୋଟିଭେଟ୍ କରୁନୁ। ବାସ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ସତ୍ୟତା ଦେଖାଉଛି। କାହିଁକି ଆପଣ ଯଦି ମୋ କଥା ବିଶ୍ୱାସ ହଉନି, ତ ଯାଇକି କନକ ନ୍ୟୁଜ୍ ଦେଖନ୍ତୁ, କାହିଁକି ନା କନକ ନ୍ୟୁଜ୍ ଗୋଟେ ରେପୁଟେଟେଡ୍ ନ୍ୟୁଜ୍ ଚ୍ୟାନେଲ ଗୋଟେ। ତ ସିଏ ତ ମିଛ କହିବନି ନା। ତ 14-15 ଲକ୍ଷରେ ଗୋଟେ ଗୋଟେ ପୋଷ୍ଟ ବିକ୍ରି ହେଉଛି। ତ ପୋଷ୍ଟ ମାନେ ଯୋଉମାନେ ମାନେ ଏଇ ସିଷ୍ଟମ କେମିତି ଚାଲୁଛି, ଆପଣମାନେ ଭଲସେ ଜାଣିଥିବେ। ଯୋଉମାନେ ଜାଣିନାହାନ୍ତି, ସେଇମାନଙ୍କୁ କହୁଛି। ଧରିନିଆଯାଉ ଆପଣଙ୍କୁ କୁହାହେଲା କି ଆପଣ କଲ୍ କରାହେଲା କି ଆପଣ 15 ଲକ୍ଷ ଟଙ୍କା ଦେବେ ଯଦି ଜବ୍ କରିବେ। ତ ସିଏ ଆଗେ କ'ଣ କରିବେ ନା ଆପଣଙ୍କୁ ବାସ୍ ଆପଣ ତାଙ୍କ ହାତରେ କଣ୍ଟାକ୍ଟ କରିବେ। Contact certificate, +2 certificate, +3 certificate ଯଦି କରିଛନ୍ତି ସେ ସାର୍ଟିଫିକେଟ୍ ତ ତାଙ୍କ ପାଖରେ ଯାଇକି ରଖିବା ପାଇଁ ପଡ଼ିବ। ତ ସିଏ ତମକୁ ପାର୍ଟିକୁଲାର ଏକ୍ଜାମ ହବାର 2 ଦିନ ଆଗରୁ ଆପଣମାନଙ୍କୁ ସେମାନେ କଲ୍ କରିବେ କି ଆପଣ ଏଇ ଜାଗାକୁ ପଳେଇ ଆସନ୍ତୁ। ତ ସେ ଆପଣ ସେ ଜାଗାକୁ ପଳେଇବେ। ସେ ଗୋଟେ ଆପଣମାନଙ୍କୁ ଗୋଟେ ଏମିତି ରୁମ୍ରେ ବନ୍ଦ କରି ରଖିବେ କି ଯେମିତିକି ଆପଣ ବାହାର ଦୁନିଆ ସହିତ କଣ୍ଟାକ୍ଟ କିଛି ରଖିପାରିବେନି। ଆପଣଙ୍କ ଫୋନ୍ ନେଇଯିବେ। ତ ଆପଣ ଘର ସହିତ ବି କଥା ହେଇପାରିବେନି, କାହିଁକିନା କଥା ସେୟାର ହେଇଯାଇପାରେ। ତ 2 ଦିନ ଆପଣଙ୍କୁ ରଖିବେ, ତ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବେ। କ୍ୱେଶ୍ଚନ୍ ପ୍ରୋଭାଇଡ଼ କଲା ପରେ ତ ଆପଣଙ୍କୁ ଏକ୍ଜାମ ଦେଇକି ଆସିବେ। ଏକ୍ଜାମ ଦେଇକି ଆସିଲା ପରେ ସେମାନେ ଅଧା ପଇସା ନେବେ, ମାନେ 7 ଲକ୍ଷ ଟଙ୍କା ନେବେ। ତାପରେ ସେମାନେ ଯେତେବେଳେ ମେରିଟ୍ରେ ନାଁ ଆସିବ, ତାପରେ ଆଉ ସେ 7 ଲକ୍ଷ କି 8 ଲକ୍ଷ ଟଙ୍କା ନେବେ। ଏମିତି ତାଙ୍କର ପ୍ରୋସିଡ଼ିଓର। ତ ଏ ବିଷୟରେ କେତେ ଜଣ ଜାଣିଛନ୍ତି ଆଉ କେତେ ଜଣ ଜାଣିନାହାନ୍ତି, ବାସ୍ ମୁଁ ସେଇମାନଙ୍କ ପାଇଁ କହୁଛି କି ଭାଇ, ଦଲାଲମାନଙ୍କ ଠାରୁ ବଞ୍ଚିକି ରୁହନ୍ତୁ। ଆପଣମାନେ ତ ଭଲ ହିଁ ନା ଦେଖିଥିବେ କି କ୍ୱେଶ୍ଚନ୍ ଲେବୁଲଟା କେତେ ଲେବୁଲରେ ଆସିଥିଲା। ମାନେ ଗୋଟେ ସପ୍ତମ ଶ୍ରେଣୀର ପିଲା ବି ନା ଏକ୍ଜାମକୁ ଆଟେଣ୍ଡ କରିପାରିବ, 80ଟା କମ୍ପଲସରି ମାରିବ। ତ ଭ୍ୟାଲୁ କ'ଣ ରହିଲା? ଆମେ ଗ୍ରାଜୁଏସନ୍ କରିକି, +2, ଗ୍ରାଜୁଏସନ୍ ଏଗୁଡ଼ା ସବୁ କରିକି, କମ୍ପିଟେଟିଭ୍ କୋଚିଂ ନେଇକି ଲାଭ କ'ଣ ରହିଲା? ବାସ୍ ଏଇ କଥା ମୁଁ କହିବା ପାଇଁ ଚାହୁଁଛି। ଆପଣମାନଙ୍କୁ ଡିମୋଟିଭେଟ୍ କେବେ କରୁନି ମୁଁ। ଆପଣମାନେ ରଖିଛନ୍ତି 150 ରଖିଛନ୍ତି, ସେ 60 ରଖିଛନ୍ତି, ଆପଣ କଂଗ୍ରାଚୁଲେସନ୍। ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ହେଇଯାଉ। ୟାର, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା, ଜବ୍ ପଛରେ ଗୋଡ଼େଇ ଗୋଡ଼େଇକା ଚପଲ ଘୁରି ଯାଉଛି। ମୁଁ କାହିଁକି କାହାକୁ ଡିସ୍କରେଜ କରିବି? ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ମୋର କିଛି ବି ଭୁଲ ରହିଲା ନା, ମୋତେ କ୍ଷମା କରିଦେବେ। ସୋ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ୱିଥ୍ ପ୍ରୁଫ୍ ଭିଡ଼ିଓ ଗୋଟେ ଆଣିବି। ସୋ ପ୍ଲିଜ୍, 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 ଯଦି ଭିଡ଼ିଓରେ କିଛି ବି ଭୁଲ ରହିଛି, ମୁଁ ଆଉ ଥରେ ହାତ ଯୋଡ଼ିବି, ଆପଣମାନଙ୍କୁ କ୍ଷମା ମାଗୁଛି। ସୋ ଆପଣମାନେ ପୂର୍ବଥର ପରି ମୋ ଭିଡ଼ିଓକୁ ସେଇ ପ୍ରକାର ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ, ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେଖି ରଖନ୍ତୁ, କାହିଁକିନା ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଯିବା ପାଇଁ। ତ ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।